ଓଡ଼ିଆ ଅସ୍ମିତା ଅସ୍ତ୍ରରେ ରାଜ୍ୟରେ ସରକାରଙ୍କ ଉପରେ ଶାହଙ୍କ ପ୍ରଚଣ୍ଡ ହମଲା। କହିଲେ, ଓଡ଼ିଶାରେ ଶାସନ କରିପାରିବେନି ତାମିଲ ବ୍ୟକ୍ତି। ବୟସ ହୋଇଯାଇଥିବା ନବୀନଙ୍କୁ ରିଟାୟାର୍ଡ କରାଇବାକୁ ଆହ୍ୱାନ। ଚିଟ୍ଫଣ୍ଡ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ବି କଲେ ଟାର୍ଗେଟ। ଭୁବନେଶ୍ୱର ଭୋଟ ପୂର୍ବରୁ ମୁହାଁମୁହିଁ ସିଏମ୍ ଅପରାଜିତା। ଭିଡିଓ ଜାରି କରି ଅପରାଜିତା କିଛି ବଡ଼ କାମ କରିନାହାନ୍ତି ବୋଲି ନବୀନଙ୍କ ଅଭିଯୋଗର ଜବାବରେ ସିଧା ବିତର୍କ ପାଇଁ ଅପରାଜିତାଙ୍କ ଆହ୍ୱାନ। ବୈଜୟନ୍ତ କହିଲେ, ପୁଣି ଫେକ୍ ଭିଡିଓ ଛାଡ଼ିଛନ୍ତି ତାମିଲ କଣ୍ଢେଇ ନଚଳି। ସମ୍ବଲପୁର ସଭାରେ ଶାହଙ୍କ ଦୃଢ଼ୋକ୍ତି, ଏବେ ସୁଦ୍ଧା ମୋଦି ଜିତି ସାରିଲେଣି 310 ସିଟ୍। ଏପଟେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଏମ୍ପି ଓ 25 ଏମ୍ଏଲ୍ଏ ସିଟ୍ ଜିତିବା ନେଇ ବିଜେପିର ଦାବି। 30 ଏମ୍ଏଲ୍ଏ ସିଟ୍ ଜିତିବୁ କହିଲା ବିଜେଡି। ସ୍ଲିପ୍ ଅଫ୍ ଟଙ୍ଗ ପାଇଁ କ୍ଷମା ପ୍ରାର୍ଥନା। ପ୍ରାୟଶ୍ଚିତ ସତ୍ତ୍ୱେ ଜଗନ୍ନାଥଙ୍କ ପ୍ରତି ମନ୍ତବ୍ୟ ପାଇଁ ସମ୍ବିତ ପାତ୍ରଙ୍କୁ ଘେରି ଚାଲିଛି ବିଜେଡି। ପୂର୍ବରୁ ଜଗନ୍ନାଥ ଓ ବରପୁତ୍ରଙ୍କ ପ୍ରତି ବିଜେଡି ନେତାଙ୍କ ଅସମ୍ମାନ ବେଳେ କେଉଁଠି ଥିଲା ଅସ୍ମିତା, ଉଠିଲା ପ୍ରଶ୍ନ। ଓଡ଼ିଶା ଦଖଲ ଲକ୍ଷ୍ୟରେ ବିଜେପି କେନ୍ଦ୍ରୀୟ ନେତାଙ୍କର ଘନ ଘନ କ୍ୟାମ୍ପେନ୍। କାଲି ରାମାୟଣର ରାମ ଅରୁଣ ଗୋଭିଲ ଚାରିଟି ସ୍ଥାନରେ କରିବେ ଜନସଭା। 23ରେ ପୁଣି ଆସିବେ ନଡ୍ଡା, ବିଶ୍ୱଶର୍ମା ଓ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। ଉତ୍ସାହିତ ବିଜେପି ଶିବିର। ଏବଂ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ କାଲି ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ 23 ତାରିଖରୁ ଅଶାନ୍ତ ରହିବ ସମୁଦ୍ର। 25ରେ ପ୍ରବଳ ବର୍ଷା ନେଇ ବାଲେଶ୍ୱରରୁ ୱାର୍ଣ୍ଣିଂ ଜାରି। ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ବି ଭିଜିବ।